ପାତର ଅନ୍ତର। କେଉଁଠି ନିଜ ଜିଲ୍ଲାର ଶିକ୍ଷକ ବୋଲି ସ୍ୱାଗତ କରାଯାଉଛି, ଆଉ କେଉଁଠି ନିଜ ଜିଲ୍ଲାର ଶିକ୍ଷକ ହୋଇନଥିବାରୁ ତାଙ୍କୁ ବିରୋଧ କରାଯିବା ସହିତ ସ୍କୁଲରେ ପଶିବାକୁ ଦିଆଯାଉନାହିଁ। ଏଇଭଳି କିଛି ଦୃଶ୍ୟ ନବରଙ୍ଗପୁରରେ ଦେଖିବାକୁ ମିଳିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବା ପରେ ଧୀରେ ଧୀରେ ବିଭିନ୍ନ ଜିଲ୍ଲାକୁ ଶିକ୍ଷକମାନେ ଯାଇ ପହଞ୍ଚୁଛନ୍ତି। ତେବେ ନବରଙ୍ଗପୁରରେ ଭିନ୍ନ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ଦେଖନ୍ତୁ କିଭଳି ନିଜ ଜିଲ୍ଲାର ଶିକ୍ଷକ ହୋଇଥିବାରୁ ତାଙ୍କୁ ଛାତ୍ରଛାତ୍ରୀ, ଗ୍ରାମବାସୀ କେମିତି ସାଦରେ ସ୍ୱାଗତ କରୁଛନ୍ତି। କିନ୍ତୁ ଅନ୍ୟ ଦୃଶ୍ୟଟି ଆପଣ ଟିକେ ଦେଖନ୍ତୁ। ଅନ୍ୟ ଚିତ୍ରରେ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ତେବେ ଯେହେତୁ ବାଲେଶ୍ୱର ଜିଲ୍ଲାର ହୋଇଥିବାରୁ ତାଙ୍କୁ ଫେରାଇ ଦେଇଛନ୍ତି ଗ୍ରାମବାସୀ। ଏପରିକି ସ୍କୁଲ ଗେଟ୍ରେ ତାଲା ମଧ୍ୟ ଖୋଲି ନାହାନ୍ତି। ଗତ କିଛି ଦିନ ହେଲାଣି ଆମେ ଦେଖୁଛୁ, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ପ୍ରସଙ୍ଗ କରାଯିବା ସହ ବାହାର ଜିଲ୍ଲାର ନିଯୁକ୍ତିକୁ ବିରୋଧ କରାଯାଇ ଆସୁଛି, ଯାହାଫଳରେ ଗୁରୁଜୀଙ୍କୁ ପାତର ଅନ୍ତର କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଫାଷ୍ଟ କଥା ହେଲା, ସେମାନେ ବାହାରଠୁ ଆସିଛନ୍ତି। ଆମ ଡିଷ୍ଟ୍ରିକ୍ଟରେ ବହୁତ ପିଲା ଅଛନ୍ତି। ସେମାନେ ନିଜ ଡିଷ୍ଟ୍ରିକ୍ଟରେ ପାଇପାରିନାହାନ୍ତି ବୋଲେ ଆମେ କେମିତି ଆମ ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଚାକିରି କରିବା ପାଇଁ ଦେବୁ? ଆମେ ସେମାନଙ୍କୁ ଚାକିରି, ବାହାର ପିଲାମାନଙ୍କୁ ଚାକିରି କରିବା ପାଇଁ ଦେବୁ ନାହିଁ। ଆମର କେବିକେ ଡିଷ୍ଟ୍ରିକ୍ଟର ପିଲା ଆମର ଜିଲ୍ଲାରେ ଏକା ନିଯୁକ୍ତି ପାଇବେ ବୋଲି ଆମର ଇଚ୍ଛା, ଆମର ଦାବି। ହଁ, ସମସ୍ୟା ଅଛି। ଆଗରୁ ତ ଥିଲା ଡିଷ୍ଟ୍ରିକ୍ଟ ସିଲେକ୍ସନ, ଏବେ ତାକୁ ହଟେଇକି ଷ୍ଟେଟ୍ ସିଲେକ୍ସନ କରାଗଲା। ତାପରେ ଆମେ ଏବେ ପୁନର୍ବାର ଚାହୁଁଛୁ ଯେ ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ ହେଉ।
ଆମର ଛୋଟାଗୁଡ଼ା ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାହାର ଜିଲ୍ଲାରୁ କିଏ ଗୋଟେ ନିଯୁକ୍ତି ପାଇଛନ୍ତି କିମ୍ବା ଜଏନ୍ କରିବାକୁ ଆଜି ଆସୁଛନ୍ତି। ତେଣୁ ଆମେ ସଂଘବଦ୍ଧ ଭାବରେ ଏକତ୍ରିତ ହୋଇ ଗାଁ ବାଲା SMC committee ଆମେ ଏଠି ତାଙ୍କୁ ଜଏନ୍ କରିବା ପାଇଁ ଦେବୁ ନାହିଁ, ମନା କରିବୁ। ତମର ଜିଲ୍ଲାକୁ ତମେ ଯାଅ, ଆମର ଜିଲ୍ଲା ପିଲା ଆମର ଏଇଠି ପାଇବେ ବୋଲିକିରି ଏ ପ୍ରତିବାଦରେ ଆମେ ଅଛୁ।
ମୁଁ ବାଲେଶ୍ୱରରୁ ଆସିଥିଲି। ଏ ସ୍କୁଲରେ ମୋର ଜଏନିଂ ହେଇଛି। ମୁଁ ଜଏନିଂ କରିବା ପାଇଁ ଆସିଥିଲି। ସ୍କୁଲ ତ ତାଲା ପଡ଼ିଛି, କେମିତି ଜଏନିଂ କରିବି?
ଗ୍ରାମବାସୀ ବିରୋଧ କରୁଛନ୍ତି ଆପଣ ଜଏନିଂକୁ?
ହଁ, ଗ୍ରାମବାସୀ ବିରୋଧ କରୁଛନ୍ତି।
କଣ କହୁଛନ୍ତି?
କହୁଛନ୍ତି ଆମେ ଜଏନିଂ କରିବା ପାଇଁ ଦେବୁ ନାହିଁ। ଆଜିଠୁ ଆରମ୍ଭ, ମୋର 21 ତାରିଖରେ ଲାଷ୍ଟ ଡେଟ୍ ଅଛି।
ଜିଦ୍ରେ ଅଟଳ।